ଭଲ ପାଇଥାଉ, ମାଙ୍କ ବିଷୟରେ ବହୁତ କିଛି ଲେଖା ଅଛି, କିନ୍ତୁ ବାପାଙ୍କୁ ଆଜ୍ଞା କମ ଭଲ ପାଉ, ହଁ କି ନା? ହଁ କି ନା? ସବୁବେଳେ ମା ମା କିଛି ମରିଗଲେ ମା ଲୋକ କୁହନ୍ତି, ବାପା ଲୋକ ବି କହନ୍ତିନି, କିଛି କମ ଲୋକ କୁହନ୍ତି। କିନ୍ତୁ ଯୋଉ କଥାଟି ଆପଣଙ୍କୁ କହୁଛି, ବାପାଙ୍କ ଉପରେ କଥାଟିଏ ଏବଂ ପୁଅମାନଙ୍କ କଥାଟିଏ କହୁଛି ଆଜ୍ଞା, ସିରିୟସ୍ କଥାଟିଏ, ନିହାତି ଆପଣ ଜୀବନରେ ଲାଇଫରେ। ତ ବର୍ତ୍ତମାନ ଗୋଟେ ଗାଁରେ ବାପ ପୁଅ ରହୁଥିଲେ। ମାଟି ମରିଯାଇଥାଏ, ବାପଟି ତା ପୁଅକୁ ବହୁତ କଷ୍ଟରେ ମଣିଷ କରିଲା ଏବଂ ପୁଅଟି ଫାଇନାଲି ପାଠ ପଢିଲା, ଚାକିରି କଲା, ସୁନ୍ଦରୀ ଝିଅ ଦେଖି ବାହାଟିଏ ହେଲା। ଚାହୁଁ ଚାହୁଁ ଚାଲିଗଲା ଆଜ୍ଞା 2 ବର୍ଷ। 2 ବର୍ଷ ପରେ ସ୍ତ୍ରୀଟି କହିଲା, ଦେଖ, ଆଜିଠୁ ତମ ବାପାଙ୍କ ସେବା ମୁଁ କରିପାରିବି ନାହିଁ। ଅସୁବିଧା କଣ ହଉଛି ନା, ତମ ବାପାଙ୍କ କାନ୍ଧରେ ଯୋଉ ଘାଟିଏ ହେଇଛି ମତେ ଭଲ ଲାଗୁନି, ମୁଁ ତାଙ୍କ ସେବା କରିପାରିବି ନାହିଁ। ଆରେ ପୁଅ କହିଲା, ଯୋଉ ବାପା ମତେ ମଣିଷ କରିଛି କାନ୍ଧରେ କାନ୍ଧେଇ, ତାଙ୍କ ସେବା କରିପାରିବନି କଣ ପାଇଁ? ଚାହୁଁ ଚାହୁଁ ଚାଲିଗଲା ଆଜ୍ଞା 6 ବର୍ଷ। ଫାଇନାଲି 6 ବର୍ଷ ପରେ ପୁଣି ସ୍ତ୍ରୀ କହିଲା, ଦେଖ, ଆଜିଠୁ ଏ ଘରେ ବାପା ରହିବେ ନହେଲେ ମୁଁ ରହିବେ। ପ୍ରବଳ ଚିନ୍ତା ପୁଅ ମୁଣ୍ଡରେ, ନିଜ ଜନ୍ମ କଲା ବାପାକୁ ଘରୁ ତଡ଼ିଦେବି। ବହୁତ କଷ୍ଟରେ ଆଜ୍ଞା ପୁଅଟି ବାପାଙ୍କ ରୁମକୁ ଗଲା ଏବଂ ବାପାଙ୍କୁ କହିଲା, ଦେଖ ବାପା, ଆଜିଠୁ ତମେ ଯିବା ଟିକେ ବୁଲିବାକୁ ଯିବା ଏବଂ କିଛି ଦିନ ପରେ ଆସିବା। ପୁଅ କଣ କଲା, ବାପାଙ୍କୁ ନେଇ ଚାଲିଗଲା ଜଙ୍ଗଲ ଭିତରକୁ, ଅନେକ ଦୂରକୁ ଘରଠାରୁ। ସେଇଠି ବାପାଙ୍କୁ କହିଲା, ଦେଖନ୍ତୁ ବାପା, ଆଜିଠୁ ତମର ମୋର ସମ୍ପର୍କ ଏଇଠି ଖତମ, ତମେ ଘରେ ରହିଲେ ମୋ ସ୍ତ୍ରୀ ଘରେ ରହିବ ନାହିଁ। ବାପାଙ୍କ ଆଖିରୁ ଧାର ଧାର ହେଇ ଲୁହ ବହୁଥାଏ ଏବଂ ଓଠକୁ ଧରେଇ କହୁଥାନ୍ତି, ପୁଅରେ, ମୋର ଗୋଟେ ଛୋଟିଆ ସାହାଯ୍ୟ କରିବୁ? ପୁଅ କହିଲା, କଣ? ନା, ଏଇଠୁ ଠିକ 3 କିଲୋମିଟର ବାଟ ମତେ ନେଇ ଛାଡି ଆସିବୁ। ପୁଅ କହିଲା, ଅସୁବିଧା କଣ ହେଇଛି? ନା, ଏଇଥିପାଇଁ ଯେ ଦୀର୍ଘ 20 ବର୍ଷ ପୂର୍ବରୁ ମୋ ନିଜ ବାପାଙ୍କୁ ମୁଁ ଏଇ ଜାଗାରେ ଛାଡିକି ଯାଇଥିଲି। ଇଏ ହଉଛି ଆଜ୍ଞା ବାପ ପୁଅର ସମ୍ପର୍କ। ଆପଣ ମନେ ଚିନ୍ତା କରନ୍ତୁ, ବାପା ମାନଙ୍କୁ କୋଉଠି ରଖିବେ? ନିଜ ଘରେ ରଖିବେ ନା ବୃଦ୍ଧାଶ୍ରମରେ ରଖିବେ ନା ଏମିତି ଅଧା ରାସ୍ତାରେ ଛାଡ଼ିଦେବେ? ଏଇଟା ହଉଛି ଆପଣଙ୍କ ଉପରେ। ଏଠି ଦୟାକରି ବାପା ମାନଙ୍କୁ ଭକ୍ତି କରନ୍ତୁ ଏବଂ ସମ୍ମାନ ଦିଅନ୍ତୁ। ତ ଆମେ ଏଇଠି ଯୋଉଥିପାଇଁ ଏକାଠି ହେଇଛେ ମାଙ୍କ ଉତ୍ସବ ପାଇଁ, ଆପଣ ଜାଣନ୍ତି କେବଳ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଏହି ଋତୁରେ ମା ଆସନ୍ତି ପୃଥିବୀ ପୃଷ୍ଠକୁ। କଣ ପାଇଁ ଆଜ୍ଞା? କିଏ ଜାଣିଛନ୍ତି କଣ ପାଇଁ? କଣ ପାଇଁ ଆମେ ଏଇ ଋତୁରେ କଣ ପାଇଁ ଦୁର୍ଗା ପୂଜା ପାଳନ କରୁ ଆଜ୍ଞା? ଆଜ୍ଞା କହୁଛି, ମା ତାଙ୍କ ନିଜ ବାପ ଘରକୁ ଆସନ୍ତି ବୁଲିବା ପାଇଁ ଏଇ ଋତୁରେ।
କୁହନ୍ତୁ, ଦେଖାନ୍ତୁ।
ଖାଲି ସେତିକି ନୁହେଁ, ଆସିବା ସହିତ ଭକ୍ତମାନଙ୍କୁ ଆଶୀର୍ବାଦ ଦେଇ ଯାଆନ୍ତି ଏବଂ ପୃଥିବୀ ପୃଷ୍ଠରେ ଥିବା ସମସ୍ତ ଗର୍ବୀ ଅହଙ୍କାରୀ ପାପୀମାନଙ୍କୁ ନାଶ କରିବା ପାଇଁ। ଏ କଥା ଏଇଥିପାଇଁ କହୁଛି, ବର୍ତ୍ତମାନ ଯାତ୍ରା ସମ୍ରାଟ କୌଶିକ ନାଟ୍ୟ ଭେଟି ଦଉଛି ମା ଦୁର୍ଗା ପୂଜା ଉପଲକ୍ଷେ ମା ଦୁର୍ଗାଙ୍କ ତାଣ୍ଡବ, ଯୋଉ ଡ୍ୟାନ୍ସକୁ ଏତେ ସୁନ୍ଦର ଭାବେ ସଜାଇଛନ୍ତି ଯାତ୍ରା ଜଗତର ନମ୍ବର 1 ଷ୍ଟାଇଲିଶ ଡାନ୍ସ ମାଷ୍ଟର ଜଟେଶ୍ୱରଙ୍କ ଦ୍ୱାରା ପ୍ରସ୍ତୁତି ଦୁର୍ଗା ତାଣ୍ଡବ। ୟା ଦେବୀ ସର୍ବଭୂତ ସହାୟିକା ସିନା ବିପଦ କରିବା ପାଇଁ, ଯେତେ ବଡ଼ ବିପଦ ଆସୁନା କାହିଁକି, ଯଦି ବାପାଙ୍କୁ ମାଙ୍କୁ ଥରେ ଡାକିଦବା ନା ଆଜ୍ଞା, ସବୁ ପ୍ରୋବ୍ଲେମ ସଲ୍ଭ। କିଏ ନୁହନ୍ତି, ବାପା ଆଉ ମା। ମୁଁ ଚାହିଁବି ପୁଣି ଥରେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ସତରେ ଆପଣମାନେ ହୃଦୟରୁ ବାପାଙ୍କୁ ମାଙ୍କୁ ଭକ୍ତି କରନ୍ତି, ଭଲ ପାଆନ୍ତି, ଏହି ପବିତ୍ର ମଞ୍ଚରୁ ପୁଣି ଥରେ ବାପାଙ୍କ ପାଇଁ ମାଙ୍କ ପାଇଁ ଗୋଟେ ଛୋଟିଆ ତାଳି ଗୋଟେ ହେଇଯିବ ଆଜ୍ଞା। Thank you, thank you so much. ତ ଯିବା ସେଇ ମା ଦୁର୍ଗା ମାଙ୍କ ଏତେ ସୁନ୍ଦର ସଜା ହେଇଛି, ସଜା ହେଇଛି, ଏତେ ସୁନ୍ଦର ଦର୍ଶକ ଏବଂ ମେଳା କରୁଛନ୍ତି, ତ ସେଇ ଉପଲକ୍ଷେ ଯିବା ସେଇ ଯାତ୍ରା ସମ୍ରାଟ କୌଶିକ ନାଟ୍ୟର ହୃଦୟ ବିଦାରକ ଡାନ୍ସ ପ୍ରଭୁ ମା।